ତୃତୀୟ ମହଲାରେ ମୋହନ, ଏବେ ସବୁ ଧରାପଡ଼ିବ। ପ୍ରଥମ ଥର ପାଇଁ ପ୍ରବେଶ କଲେ ଲୋକସେବାର ତୃତୀୟ ମହଲାରେ ମୋହନ। ପାଣ୍ଡିଆନ ଯାହାକୁ ଅକ୍ତିଆର କରି ରଖିଥିଲେ, ସେଠି ଏବେ ମୋହନ। ମୁଣ୍ଡିଆ ମାରି ପ୍ରବେଶ କଲେ ଲୋକସେବା ଭବନକୁ। 24 ବର୍ଷ ଧରି ଅକ୍ତିଆର କରି ରଖିଥିଲା ବିଜେଡି, ହେଲେ ଏବେ ମୋହନଙ୍କ ହାତରେ ତୃତୀୟ ମହଲା। ସରକାର ବଦଳିଲା ପରେ ଶାସନ ବି ବଦଳିଛି। ବିଜେପି ଅକ୍ତିଆର କରିଛି ତୃତୀୟ ମହଲା। ଏବେ ସବୁ ଧରାପଡ଼ିବ, କେଉଁ କାମ କେମିତି ଚାଲିଥିଲା, କେତେ କ'ଣ ଦୁର୍ନୀତି ହୋଇଛି, ସବୁକିଛି। ହଁ ଆଜ୍ଞା, ମୁଣ୍ଡିଆ ମାରିଲେ, ପୁରା ନତମସ୍ତକ ହୋଇଗଲେ। ବେଦ ପାଠ ପଢ଼ା ହେବା ସହ ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ପ୍ରବେଶ କରିଛନ୍ତି। ଯେଉଁଠାକୁ ବିଧାୟକ ହୋଇ ଆସୁଥିଲେ, ସେଠାକୁ ପ୍ରବେଶ କରିଛନ୍ତି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ। ଲୋକସେବା ଭବନରୁ ତୃତୀୟ ମହଲାରୁ ବିଧିବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଲୋକସେବା ଭବନ ମଧ୍ୟକୁ କେମିତି ପ୍ରବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଗତ କରିବାକୁ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଆଇଏଏସ୍ ଓଏଏସ୍ କର୍ମଚାରୀ ସଂଘ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତକୁ ନେଇ ଲୋକସେବା ପରିସର ସଜାଯାଇଛି। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ନେବାଠାରୁ ରାଜ୍ୟ ଅତିଥି ଭବନରେ ଦୀର୍ଘ 22 ଦିନ ହେଲା ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ। ହେଲେ ଏବେ ଲୋକସେବା ଭବନର ତୃତୀୟ ମହଲାରେ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ମହଲାରେ ପ୍ରଶାସନିକ କାର୍ଯ୍ୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଥର ପାଇଁ ଲୋକସେବା ଭବନକୁ ପ୍ରବେଶ କରିଛନ୍ତି। ତୃତୀୟ ମହଲାରେ ଥିବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଚୌକିରେ ବସି କରିବେ କାର୍ଯ୍ୟ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ କାର୍ଯ୍ୟ କରିବେ। ନୂଆ ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟକଳାପକୁ ଦେଖି ଥରିଲେଣି କର୍ମଚାରୀ। ଅବହେଳାକୁ ସହ୍ୟ କରିପାରୁନଥିବା ମୁଖ୍ୟମନ୍ତ୍ରୀଙ୍କ ସହ ଏବେ ପୁରା ତୃତୀୟ ମହଲାର କର୍ମଚାରୀ କାର୍ଯ୍ୟ କରିବେ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।